ତୁମେ ସ୍ୱୟଂ ବିରାଜିତ।
ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ଆମେ ଆସିକି ବଗିଚାରେ ପହଞ୍ଚି ଯାଇଛୁ। ବର୍ଷା କାଲି ଯେହେତୁ ହେଇଯାଇଛି, ଆମେ ଯୋଉ ଦେଖନ୍ତୁ ସାମ୍ନାରେ ଅମୃତଭଣ୍ଡା ଲଗାଇବା ପାଇଁ କାଲି ଲାଇନ୍ ସବୁ ହେଇଥିଲା। ଯେହେତୁ ବର୍ଷା ଟିକେ ଅଧିକ ହେଇଯାଇଛି, ସେଥିପାଇଁ ଆଜି ମନ୍ଦା କରିବାର ଥିଲା, ଆଉ ମନ୍ଦା କରିହବ ନାହିଁ। ଦିନେ ଦୁଇ ଦିନ ଖରା ଲାଗିଲେ ଯାଇକି କାମ ହବ। ସେଥିପାଇଁ ଏବେ ଏଇ ମାଟି କିଛି ପଡୁଛି, ଯୋଉ ଯୋଉ ଖାଲ ଜାଗା ସବୁ ଥିଲା। ଏଇଠି ଯିଏ ଆମର ସବୁବେଳେ ମଉସା ଏବଂ ବୋଉ ଆସନ୍ତି, ତାଙ୍କୁ ଦେଖାଉଛି କଣ କରୁଛନ୍ତି ସେମାନେ ସବୁ। ଏଇଟା ପିଲାମାନଙ୍କ ପାଇଁ ସେତେବେଳେ ଖେଳନା ଜାଗା କରାହେଇଥିଲା, ଝୁଲଣା ଏକା। ଏଇପଟେ ଏଇ ସବୁ ଘାସ ସଫା ହଉଛି। ଏଇପଟେ ଆଉ ଜଣେ ବୋଉ ଏଠି ମାଟି ବାହାର କରୁଛନ୍ତି। ସେଇ ଖାଲ ଜାଗା ଯୋଉ ଅଛି ସବୁ ଏ ମାଟି ପଡୁଛି। ଏଗୁଡ଼ା ସବୁ ଦେଖନ୍ତୁ, କାଲି ଉପରବେଳା ସବୁ ଅମୃତଭଣ୍ଡା ଗଛ ଯୋଉ ଲଗାଯିବ ସେଥିପାଇଁ ମାର୍କିଂ କରାହେଇଥିଲା। ଯେହେତୁ ପ୍ରବଳ ବର୍ଷା ହେଇଯାଇଛି କାଲି, ତ ପାଣି ସବୁ ଛିଡ଼ା ହେଇଛି, ସେଥିପାଇଁ କାମ ଟିକେ ଲେଟ୍ ହବ। ଏଇଟା ଦେଖୁଛନ୍ତି ପୁରା ବଡ଼ ଜାଗାଟା। ସକାଳୁ ସକାଳୁ ଯୋଉମାନଙ୍କୁ ବଗିଚାରେ କାମ କରିବା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ଇଏ ଦେଖୁଛନ୍ତି ଚିତ୍ତ ଭାଇ, ଯିଏକି ଏ ଆଶ୍ରମର ଫାଉଣ୍ଡର। ତାଙ୍କର ଚାକିରି ପରେ ଅବସର ପରେ ଏଠି ଆଶ୍ରମ ଗାଁରେ ତାଙ୍କର ଅଛି, ଶ୍ରୀଅରବିନ୍ଦ ସାଧନାଳୟ ପଟୁଆ। ତେଣୁ ସେ କ'ଣ ମନୋଭାବ ନେଇକି ଆଶ୍ରମ ତିଆରି କରିଥିଲେ ଏବଂ ତାଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଭାଇ ଟିକେ କହିବେ।
ମଣିଷକୁ ଆଧ୍ୟାତ୍ମିକର ଜାଗୃତି କରିବା ପାଇଁ ଶ୍ରୀଅରବିନ୍ଦଙ୍କର ଧାରାରେ ଏଠି ମଣିଷ ସୃଷ୍ଟି କରିବା ପାଇଁ ଏ ଆଶ୍ରମ ସୃଷ୍ଟି। ତେଣୁ ସବୁ ସହର ବଜାର ଛାଡ଼ିକି ମୁଁ ଯେଉଁ ଗାଁରେ ଜନ୍ମ ହେଇକି ପାଠଚକ୍ର ଆରମ୍ଭ ହେଇଥିଲା, ସେଇ ପାଠଚକ୍ରକୁ ଆଶ୍ରମରେ ପରିଣତ କରିବା ପାଇଁ ଏ ପ୍ରୟାସ। ମୋର ସମସ୍ତ ଟର୍ମିନାଲ ବେନିଫିଟ୍ ଯାହା ସବୁ ଏଥିରେ ଖର୍ଚ୍ଚ ହେଉଛି ଏବଂ ମୋର ପେନସନ ପଇସା ମଧ୍ୟ ଖର୍ଚ୍ଚ ହେଉଛି। ମୁଁ ଚାହୁଁଛି କେହି ବ୍ୟକ୍ତି ଯିଏକି ସମାଜ ପାଇଁ କିଛି କରିବା ପାଇଁ ପ୍ରତିବଦ୍ଧ, ସେ ଆରାମରେ ଆସିକି ଏଠି ରହିପାରିବ, କାମ କରିପାରିବ ଏବଂ ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ପାଇଁ ଚାହିଁବ ତାହା ନିଶ୍ଚିତ ହେଇପାରିବ।
ଧନ୍ୟବାଦ ଭାଇ। ଯୋଉ କଥା ତାଙ୍କର ଯୋଉ ଭିତରର ଯୋଉ ଇଚ୍ଛାଟି ରହିଛି ଏବଂ ଯୋଉଥିପାଇଁ ସେ ଏଠାରେ କାମ କରୁଛନ୍ତି, ତ ଆପଣମାନେ ଜାଣିଲେ। ତ ଯୋଉଠି ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ଅନୁରୋଧ, ଯୋଉମାନେ ଭଗବାନଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆସନ୍ତୁ। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ଭାଇ ତ ନିଜେ ରହୁଛନ୍ତି ଏବଂ ମୁଁ ମଧ୍ୟ ମଝିରେ ମଝିରେ ଆସୁଛି। ବହୁତ ବଡ଼ ଜାଗା ଅଛି ଆଉ ବହୁତ କରାଯାଏ କଥା ଏଠି କରାଯାଇପାରିବ। ମା ଶ୍ରୀଅରବିନ୍ଦଙ୍କ ଆଦର୍ଶକୁ ନେଇକି ଆଶ୍ରମ ତିଆରି ହେଇଛି। ମୁଁ ଦେଖଉଛି ଆଶ୍ରମଟା। ଏଇଠି ଦେଖନ୍ତୁ, ମାତୃନିବାସ ଶ୍ରୀଅରବିନ୍ଦ ସାଧନାଳୟ। ଏଇଟା ମୟୂରଭଞ୍ଜ ଜିଲ୍ଲାର ପଟୁଆ ଗ୍ରାମରେ ଅବସ୍ଥିତ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଏଇ କଥାଟି ରଖି, ଏଇଟା ଗୋଟେ ରୋଡ ଅଛି, ଏପଟେ ରୋଡଟା ବନା ହେଇଛି, ପୋଖରୀଟା ଅଛି। ପୋଖରୀରେ କିଛି ଚିଙ୍ଗୁଡ଼ି ଏବଂ ମାଛ ଚାଷ ମଧ୍ୟ କରାହେଇଛି। ତ ଏଗ୍ରିକଲଚର ଏବଂ ଫାର୍ମିଂ ପାଇଁ ବହୁତ ବଢିଆ ଜାଗାଟେ ଅଛି। ତା ସହିତ ବିଲ୍ଡିଂ ମଧ୍ୟ ଅଛି। ଏଇଟା ଗୋଟେ ନୂଆ ବିଲ୍ଡିଂ ମଧ୍ୟ ତିଆରି ହେଉଛି, ଦେଖୁଛନ୍ତି। ଭବିଷ୍ୟତରେ ମା ଶ୍ରୀଅରବିନ୍ଦଙ୍କ ସେ ଆଦର୍ଶକୁ ନେଇକି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ କରାଯିବା ପାଇଁ। ତ ଯାହା ବି ହଉ, ଏଇଠି ଚାଲନ୍ତୁ ଗଡ଼ିଆଟେ ପୋଖରୀଟା ଦେଖି।
ଏଇଟା ଦେଖନ୍ତୁ ପୋଖରୀଟା, ବହୁତ ବଡ଼ ପୋଖରୀଟା। ଚାରିପଟେ ସବୁ ହାଇବ୍ରିଡ ଆମ୍ବ ଲାଗିଛି, କଦଳୀ ଲାଗିଛି। ଆଉ କିଛି ମଧ୍ୟ ପ୍ଲାନ୍ କରୁଛୁ, ହାଇବ୍ରିଡ ନଡ଼ିଆ ଗଛ ସବୁ ଲାଗିବ। ଏଇଟା ହଉଛି ତାର ଓଭରଅଲ ଭ୍ୟୁ, ପୁରା ଟୋଟାଲ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ଭିତରେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଛନ୍ତି ବା ଯେଉଁମାନେ ବି ଜାଣିନାହାନ୍ତି, ସେମିତି କିଛି ନାହିଁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ତ ଏଠି ଆସନ୍ତୁ, ତାଙ୍କର ସବୁ ପ୍ରକାର ଯୋଉ ନିଡ୍ ଅଛି, ମିନିମମ୍ ନିଡ୍ ଅଛି, ଯୋଉଟା ଗୋଟେ ମଣିଷର ଆବଶ୍ୟକ, ସବୁ କିଛି ପୂରଣ କରାଯିବ। ଏବଂ ସେମାନେ ଯଦି ଟିକେ ଆଧ୍ୟାତ୍ମିକବାଦୀ ବା ଭଗବାନଙ୍କ ପାଖରେ ତାଙ୍କ ସ୍ଥାନରେ ରହିବା ପାଇଁ ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭିତରେ ଇଚ୍ଛା ଥାଏ, ତ ନିଶ୍ଚିତ ଭାବରେ ଏ ଜାଗାଟି ତାଙ୍କୁ ନିଶ୍ଚିତ ସୁଟ୍ କରିବ। ତେଣୁ ଯେଉଁମାନେ ସେଇଭଳି ଗୋଟେ ଜୀବନ ଏବଂ ଗୋଟେ ସମର୍ପିତ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ। କାହିଁକିନା ମା ଶ୍ରୀଅରବିନ୍ଦଙ୍କ ଯୋଗ ଯୋଉ ପୂର୍ଣ୍ଣ ଯୋଗ, ସେଥିରେ କୌଣସି ପ୍ରକାର ବାହ୍ୟ ଦୁନିଆକୁ ବା ଜୀବନରୁ ନିଜକୁ ଅଲଗା କରିନେଇକି ନୁହଁ। ଶ୍ରୀଅରବିନ୍ଦ ଯୋଗଟା ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ଅର୍ଥ କର୍ମଯୋଗ ଉପରେ ବିଶେଷ ଧ୍ୟାନ ଦିଆଯାଏ। ପ୍ରତ୍ୟେକ ଦିନ କିଛି କିଛି ତାଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବା, ସବୁ କିଛି କର୍ମକୁ ସମର୍ପିତ କରି କରିବା, ତ ଏଇସବୁ କଥା ଅଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଏଇ ପାଖ ଆଖରେ କୋଉଠି ଦେଖୁଛନ୍ତି, ଓଡ଼ିଶାରେ କଣ ଅନୁକୋଣ ଯୋଉଠି ବି ଭିଡ଼ିଓ ପହଞ୍ଚୁଛି, ଯୋଉମାନେ ବି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଭାଇ ବହୁତ ସରଳ ଏବଂ ଅମାୟିକ, ତାଙ୍କର ଭଲ ପାଇବା। ବ୍ୟାଙ୍କରେ ଭାଇ ଚାକିରି କରିଥିଲେ। ଚାକିରି କରିବା ସମୟରେ ମା ଶ୍ରୀଅରବିନ୍ଦଙ୍କ ପ୍ରତି ସେ ତାଙ୍କର ଯୋଉ ଆନୁଗତ୍ୟ ନା ତାଙ୍କୁ ସେ ଭଲ ପାଇଥିଲେ, ସେବେଠୁ ମାଙ୍କର ଶରଣରେ ଥିଲେ ଏବଂ ଅବସର ପରେ ନିଜ ଗାଁରେ ସେଇ ଆଶ୍ରମଟି, ସୁନ୍ଦର ଆଶ୍ରମଟି ତିଆରି କରିଛନ୍ତି, ଶ୍ରୀଅରବିନ୍ଦ ସାଧନାଳୟ, ପଟୁଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମଧ୍ୟ ମୁଁ ଡେସ୍କ୍ରିପସନରେ ତାର ଲୋକେସନ ଡିଟେଲ୍ସ ଦେବି। ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମିଳିମିଶିକି ଆମେ ମାଙ୍କର କାମ କରିବା। ମା ଶ୍ରୀଅରବିନ୍ଦଙ୍କର ଯୋଉ ମୂଳ ଲକ୍ଷ୍ୟ ଆଦର୍ଶ ହେଲା, ପୃଥିବୀ ପରିବର୍ତ୍ତନ ହେବ, ମଣିଷ ପରିବର୍ତ୍ତନ ହେବ, ଗୋଟେ ଚେତନାର ପରିବର୍ତ୍ତନ ହେବ, ଯୋଉଥିପାଇଁ ଗୋଟେ ମଣିଷ ଯୋଉ ଶାନ୍ତି ଖୋଜୁଛି, ଭିତରର ଶାନ୍ତି ଆନନ୍ଦ, ଏଇଟା ନିଶ୍ଚିତ ଭାବରେ ଏଇଠି ଅନୁଭୂତ ହେବ। ପୁଣି ଥରେ ଦେଖାହବ ଆଉ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।